ହ୍ୟାଲୋ ଭାଇ, ନମସ୍କାର। Welcome to my new vlog. ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସେଥିପାଇଁ ଆପଣଙ୍କୁ ମୋର କେସିବି ବ୍ଲଗ୍ସ ପରିବାର ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଦିନଟି ଶିବଙ୍କ ପାଖରେ ଦୀପ ଜାଳନ୍ତୁ ଆଉ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏହା ମୋର ଠାକୁରଙ୍କ ପାଖରେ ପୁଣି ପ୍ରାର୍ଥନା। ତ ଏବେ ଯାଉଛୁ ଭଉଣୀର ମୋର ବୁଲିବା ପାଇଁ ଆମର ଆଖଣ୍ଡଳମଣି ମନ୍ଦିର, ଶିବ ମନ୍ଦିର। କାରଣ ଆଜି ଘରେ ଆମ ସମସ୍ତେ କାଷ୍ଠା, ମାନେ କାଷ୍ଠା ରଖିଛୁ, ମାନେ କହିବାକୁ ଗଲେ ଓଷା ରଖିଛୁ। ଖାଇବୁ ମାନେ ଯେତେବେଳେ ଠାକୁରଙ୍କୁ ଦୀପ ଟେକା ହେଇସାରିବ ରାତିରେ, ତାପରେ ଯାଇ ପ୍ରସାଦ, ମାନେ ପ୍ରସାଦ ଖାଇବୁ, ମାନେ ଭୋଗ ଖାଇବୁ। ତ ଏବେ ଯାଉଛି ବୁଲିବାକୁ। ଭଉଣୀ ରେଡ଼ି ହେଇସାରିଛି, କାରଣ ପୁଅ ଶୋଇପଡ଼ିଛି। ଭଉଣୀ ରେଡ଼ି ହେଇସାରିଛି। ଭଉଣୀର ମୋର ଯିବୁ ଏବେ ଆଖଣ୍ଡଳମଣି ମନ୍ଦିର। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା ଆଖଣ୍ଡଳମଣି ମନ୍ଦିର।
ମୁଁ ତ ପୁରା ରେଡ଼ି ରେଡ଼ି ହେଇଯାଇଥିଲି, ମାନେ ଫ୍ରେଶ୍ ଫ୍ରାସ୍ ହେଇକି, ମାନେ ରେଡ଼ି ରେଡ଼ି ହେଇକି ବାହାରି ଯାଇଥିଲି ମନ୍ଦିର ପାଇଁ। କିନ୍ତୁ ରେଡ଼ି ହେଉଛନ୍ତି ଭଉଣୀ, ରେଡ଼ି ହେଉଛନ୍ତି, ଭଉଣୀକି ରେଡ଼ି କରୁଛନ୍ତି ଭାଉଜ, ଶାଢ଼ୀ ପିନ୍ଧିବାରେ ହେଲ୍ପ କରୁଛନ୍ତି। ତ ଗାମୁଛାଟା ବି ଶୁଖିନି, ଶୁଖେଇଦେବା, କାରଣ ରିଜିନ୍ ହେଲା କି ଘରେ ସମସ୍ତେ ମାନେ ଓଷା ରଖିଛନ୍ତି।
ରେଡ଼ି ହେଇଗଲୁ?
ତ ଫାଇନାଲି ଭଉଣୀ ରେଡ଼ି ହେଇଯାଇଛି, କିନ୍ତୁ ପୁଅକୁ ଆମେ ନେବୁନି, ପୁଅ ରହିବ, ପିଲାଙ୍କ ସହିତ ଖେଳିବ। ଭଉଣୀ ରେଡ଼ି ହେଇଯାଇଛି, ଭଉଣୀର ମୋ ଯିବୁ ଏବେ ମନ୍ଦିର, ଆଖଣ୍ଡଳମଣି ମନ୍ଦିର। ମେନ୍ କଥା ନା ଶୋଷ ହେଉଛି ଜୋରେ, ଶୋଷ ହେଉଛି ବେ, ଶୋଷ। ହୁଁ। ମୁଁ କେମିତି ଆଇଲି ବା? ଆଉ ଜଲ୍ଦି ରେଡ଼ି ଯିବା, ଲେଟ୍ ହେଲାଣି। ସବୁଥିରେ ଲେଟ୍। ମନ୍ଦିର ମୁଁ ଯାଇ ଦୋକାନରୁ ଆଇଲି, କାମ ଦେଇନି। ହଉ, ଜଲ୍ଦି ବାହାରେ। ତ ପୁଅ ଅବିନାଶ ସହିତ ଖେଳୁଛି, ଅବିନାଶ ରଜନୀ ସହିତ। କିନ୍ତୁ ମୋର ଭଉଣୀର ଯେଉଁ ମନ୍ଦିର ପରେ ରେଡ଼ି ହେଇଗଲା। ତାହେଲେ ଘଣ୍ଟାଏ ଲାଗିଲା ତମ ସଜ ହେଇକି, ମାନେ ସବୁ ରେଡ଼ି ରେଡ଼ି କରିବାକୁ। ଚାଲୁନ ଯେ, ତୁ ଗାଡ଼ି ଚଲେଇ, ମୁଁ ବସିବି। ହଉ, କ'ଣ ବା ଶୋଷ ହେଲାଣି ରେ। ତ ଏଠି ଭାଉଜ ଏଠି ଆମର ନଡ଼ିଆ କରୁଛନ୍ତି। କ'ଣ କରିବ, କ'ଣ କରିବ? ଚୁଡ଼ା ଘଷା।
ତ 7-8 କିଲୋମିଟର ଦୂରତା ଅତିକ୍ରମ କରି ଆସି ପହଞ୍ଚି ଯାଇଛୁ ଆଖଣ୍ଡଳମଣି ପୀଠରେ। ଆଉ ଦେଖନ୍ତୁ, ଏଇଟା ତା'ର ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ରୁ 100 ମିଟର ଦୂରରେ ରହିଛି ମନ୍ଦିର। ତ ମନ୍ଦିରରେ ଆସି ଆମେ ପହଞ୍ଚି ଯାଇଛୁ। ତ ମନ୍ଦିରରେ ଆସି ପହଞ୍ଚିବା ପରେ ତ ଦେଖିଲୁ କି ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି।
जटाधारं जटाधारं नमस्तुभ्यं हे रामेश्वर नमस्तुभ्यं, हे शिव शंभु नमस्तुभ्यं, हे शिव शंभु नमस्तुभ्यं, हे गंगाधर नमस्तुभ्यं।
हे शिव शम्भो नमस्तुभ्यं, हे गंगाधर नमस्तुभ्यं।
जो अमृत का पान करते हैं उन्हें देव कहते हैं, लेकिन जो विष का पान करते हैं उन्हें महादेव कहते हैं। बोलिए नीलकंठ भगवान की जय हो।
ହେଲା ବଲ୍ ଆଉ ମୁଁ ଟୋପି କିଣିଦେଲି। ତାପରେ ଭଉଣୀ ଏଠି କିଣୁଛନ୍ତି ତାଙ୍କ ପାଇଁ ଏକ ଚୁଡ଼ି ଆଉ ନେଲ୍ ପାଲିସ୍, ଇୟରିଙ୍ଗସ୍। ଛୋଟ ସାଇଜ୍ ସେଇଟା ଟି?
ଟିକେ ସାନ ଅଛି।
ହଁ, ଯୋଉଟା ପାଉଛୁ ଲଗେଇଦେ, ରଖିଦେଇ ଚାଲ। ଚାଲ ଯିବାରେ, ଲେଟ୍ ହେଲା। 2ଟା ବାଜିଲାଣି ବା। ମୁଁ କେଲଭିନ୍ କ୍ଲିନ୍ରୁ ଆଣିଥିଲି ଟୋପିଟା, କିନ୍ତୁ ମୁଁ କହିଲି ନା, କେଉଁ ବ୍ରାଣ୍ଡକୁ କ'ଣ ପାଇଁ ପ୍ରମୋଟ୍ କରିବା, ସେଇଟା ଚେଞ୍ଜ କରିଦେଇ ଏଇଟା ନର୍ମାଲ୍ଟି ନେଇ ଆସିଲି। କ'ଣ ଇଏ ଫଟୋ ଉଠେଇବି ଟି?
ଏମିତି।
ଆଉ ନହେଲେ ଏମିତିଆ। ଗୌରବ ବାବାଙ୍କ ପାଇଁ ବଲ୍ ଆଇଛି, ଗୌରବ ବାବା ଖେଳୁଛନ୍ତି। ମୁଁ ଦେବିନି ଯଦି କାନ୍ଦିବ। ଦେବିନି ଏ କି ଡାକ।
ଭଲ ଲାଗିଲେ।
କ'ଣ କହୁଛି? ଦେ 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 ଦେ।
ଡାକ ଏମିତି ଏମିତି, ମାମୁଁ ଦିଅ ଦିଅ, ଡାକିଲୁ ଡାକ। ମାମୁଁ ଏମିତି ଏମିତି, ମାମୁଁ ଦିଅ, ଏମିତି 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 ଦିଅ, ଏମିତି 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 ଏକ ଦିଅ।
ନେ।
ଏମିତି ଏମିତି।
ନେ।
ନା ନା, ଏମିତି ଏମିତି।
ତ ଗୌରବ ବାବା ପାଇଁ ବଲ୍ ଆଇଛି, ଗୌରବ ବାବା ଖେଳୁଛନ୍ତି। ଆଉ ସେଠି ଥୁଆ ହେଇଛି ଭାଇ ଭାଉଜଙ୍କ ଫଟୋ। ମୁଁ କହିଲି ଭାଉଜ, ସେଠି କାହିଁ ଫଟୋ ରଖିଦେଇଛ? ଭାଉଜ କହୁଛନ୍ତି ମଶା କାମୁଡ଼ି ତ ଆମେ ସେଠି ଅଛୁ।
ତମେ ତ ଟଙ୍ଗେଇ ଦଉନ, ମୁଁ କଣ କରିବି ଭାଗି।
ଆଉ ଆଜି ଗୋଟେ କଥା କହିବି, ଲିପୁ ଭାଇ ଆସୁଛନ୍ତି। ଲିପୁ ଭାଇ ଆସି ପହଞ୍ଚିବେଣି, ମେ ବି 2ଟା ଭିତରେ ପହଞ୍ଚିବାର ଥିଲା, ଏବେ ଆସି ତ 2:45 ହେଲାଣି। କେତେବେଳେ ପହଞ୍ଚିବେ? କେତେବେଳେ ପହଞ୍ଚିବେ?
3:30 ଭୁବନେଶ୍ୱରରେ ପହଞ୍ଚିବେ।
ତମେ ଦିଟା ଫଟୋ କରିଦେଇଛ ବୋଲି ଦେଖୁଛ ନା।
କ'ଣ ହେଲା?
ସିଏ ହାଟୁ ଇଏ ଆଇଛି ଭୁବନେଶ୍ୱର। ଇଏ
କ'ଣ କହୁଛି କଥା ଶୁଣୁନୁ ନା?
କଣ କହୁଛୁ ର, ସେ ବଲଟା ମାରୁଛି। ଇଏ କେତେ ଭଲ କହିଲା।
ଆଇବାକୁ ଗଲା, ଦେଖ, ଆଇବାକୁ ଗଲା। I ଧର, I ଧର, I. ରଖିଦେ, ରଖିଦେ। ତ ଇଏ ହେଲା ଓଷାର କମାଲ, ଫେସ୍ରେ ହସ ନାହିଁ। ଭୋକ ହେଲାଣି ତ ଯିବ ଖାଇବ।
କିଛି
ନା ବା, ଶୋଷ ବି ପାଣି ପିଇନି।
ସତରେ କଥା।
ସତରେ ବା।
ଠାକୁରଙ୍କୁ ଡାକେ ଆର ବର୍ଷ କେମିତି ଗୋଟେ ଚାକିରି ବାକିରି ଟିକେ ହେଇଯାଉ, ଭଲ ମନ୍ଦ ଟିକେ ହେଇଯାଉ, ଏଇ କଥା। ଆଉ
ମାନେ ହାତରୁ ଦିଆ ତ ହେଇଯାଉ।
ହାତକୁ ଦିଆ କଲେ କଣ କିଛି ତ କରିନଥିବ। ହାତ
ଦରକାର ନାହିଁ ମୋର ହାତରୁ ଦିଆ ସବା।
ଆଗ ଯୋଉଟା ଦରକାର ସେଇଟା କର, ତାପରେ ବାହାଘର ତ ମନକୁ ତମ ପାଇଁକା ଗୋଡ଼େଇବି।
ଆহ, ବଢ଼ିଆ।
ଲିପୁ ବି ଓଷା କରିଛନ୍ତି, କିଛି ଖାଇନାହାନ୍ତି।
ହଁ, ଟ୍ରେନରେ ଖାଇବାକୁ ମିଳୁନି ସେଥିପାଇଁ କୁହ ଏଠି ଓଷା କରିବି।
ଖାଲି ଦହି ପିଇଛନ୍ତି, ଆଉ କିଛି ଖାଇନାହାନ୍ତି।
ଖାଇବ ଏଇନା ପଣା ହବ, ପିଇବ।
ଟିକେ ଟିକେ ବୁଲିକି
ତ ସ୍ପେଶାଲି ଏଠି ବନିଆ ହେଉଛି ପଣା ବନିଆ ହେଉଛି, କାରଣ ଏସବୁ ଓଷା କରିଛନ୍ତି, ପଣା ପିଇବେ ଆଜି। ଆଜି ତ ଚୁଲି ଲାଗିନି, ଅଳସୁଆ।
ଲାଗିନି।
ଲାଗିଛି।
ଡାଲମା ଆଉ ରୁଟି ହେଇଛି।
ବାବାଙ୍କ ପାଇଁ।
ବାବା ଖାଇବେ ଆଉ ତ ଭାଇ ଖାଇଲେ।
ଭାଇ ଖାଇକି ପଳେଇଲେଣି।
ଶୋଇଛନ୍ତି।
ରାତିରେ କ'ଣ କରିବ?
ଡାଲମା କରିକି ରଖିଦେଇଛି, ଚୁଡ଼ା ଛଣା।
ଭାଇ କେଉଁଠି ଶୋଇନ୍ତି?
ଶୋଇନାହାନ୍ତି ସେ କେତେ ଆଉ।
ପଳେଇଲାଣି।
ଶୋଇନାହାନ୍ତି, ପଳେଇଲେ କେତେ ମୁଁ ଜାଣିନି।
ତା ଦେହରେ କଦଳୀ, ଅଙ୍ଗୁର ଆଉ କମଳା, ଫଳ ସବୁ କାହିଁ?
ଫଳ ସେଉ। ଫଳ ସବୁ ପଡ଼ିବ, ନେକ୍ସଟ କଟା ହବ।
ତାପରେ କ୍ଷୀର।
କ୍ଷୀର, ନଡ଼ିଆ, ଚିନି।
ଚିନି ପକେଇକି ଟିକେ ପଣାଟେ ହବ। ବାহ।
କହିଲେ ଦହି ପାଣି।
ଓଷା କରିବ କାହିଁକି, ଏତେ ଫଳମୂଳ ଖାଇବ?
କିଏ କହିଲେ?
ଓଷା କିଏ କହୁଥିଲା କରିବାକୁ? ଓଷା ଆଡ଼େ ଓଷା କରିବ, ଆଡ଼େ ଫଳମୂଳ ଖାଇବ।
ଭାଇ କହିଲେ? ଆଁ?
ଆଉ କଣ ଏଇସବୁ ହେଲ୍ଦି ଜିନିଷ ଖାଇକି ଆମେ ଓଷା କରିବୁ?
ଆଉ ଓଷା କରୁଛ, ହେଲ୍ଦି ଜିନିଷ ଖାଉଛ।
ଚିନି ବି ଟିକେ ପକେଇବା।
ହଉ, ତମେ ବନେଇ ସାର, ମୋତେ ଡାକିବ। ତ ମୁଁ କେତେ ପିଇବି?
ତୁ ପୁରା ଯେତେ ବି କଥା ପିଇ, 2 ଗ୍ଲାସ 3 ଗ୍ଲାସ
ମିଠା ଲାଗୁନି।
ମିଠା ଲାଗୁନି? ଚିନି ଟିକେ ଆଣ।
ମିଠା ଆଉ ଟିକେ
ନା, ମୋ ବୋଉ କହିଲେ ଲାଗୁନି ମାନେ ଲାଗିନଥିବ।
ନା, ମିଠା ଆଉ ଟିକେ ପଡ଼ିବ।
ନାଇଁ କି?
ଏକାଳେ ପକେଇ ଦଉନୁ।
ତେଲ।
ଢୋକେ।
ଆରେ ସେ ଗ୍ଲାସକୁ ଦେଇଦେ, ମିଠା ପକେଇ ଦବୁ ତା
ମିଠା କ'ଣ ପକେଇବି? ଚିନି ଅଛି? ଦେଖ ଟିକେ ଚାଖେଇ।
ପିଇଲାରୁ ଆହୁରି ମୁଣ୍ଡ ବିନ୍ଧା ହେଲାଣି।
ଦରକାର। ମୁଁ ପଣା ପିଇ ସାରିଲା ପରେ ତ ମାନେ ରେଷ୍ଟ ନେଉଥିଲି, କିନ୍ତୁ କଲ୍ ଆସିଲା ଭାଇଙ୍କର କି ମୁଁ ଆସି କାକଟପୁରରେ ପହଞ୍ଚିଗଲାଣି। ତ ମୁଁ ଏବେ ଯାଉଛି କାକଟପୁର, ନେଇକି ଆସି ଭାଇକି। ଯାଉଛି, ହଁ ଯାଉଛି। ତ ଏକ୍ସାଇଟ୍ ଅଛି, ଭାଇ ଆସୁଛନ୍ତି। ତ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଯିବି ଏବେ ଭାଇକି ନେଇକି ଆସିବି। ନେଇକି ଆସିଲା ପରେ ତ ଭାଇ ରହିବେ ଯେଉଁ କହୁଥିଲି 13-14 ଡେଜ୍, ତ ତା ଦେହରେ ବହୁତ ଫୁଲ୍ ମସ୍ତି କରିବୁ ଘରେ। କିନ୍ତୁ ବଡ଼ ଭଉଣୀ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଦେଖୁନୁ କାହାକୁ ନେଇକି ହେଇଛି।
ଶୋଇ ଶୋଇ ଉଠିଗଲାଣି ବାବା, ଶୋଇ ଶୋଇ ଉଠିଗଲାଣି।
ମୁଣ୍ଡ ବିନ୍ଧା ହଉଛି।
24 ଘଣ୍ଟା ବିନ୍ଧା ହେଲା।
ଶୋଇ ଶୋଇ ଏବେ ଉଠିଲେ।
6ଟା ବେଳକୁ।
ହଁ ନା ମୁଣ୍ଡିଆ ମାରେ। ଗୌରା ଶୋଇଛି।
ଯିଏନି ସବିଶେଷ ଏଠି
ଆଖଣ୍ଡଳମଣି ମନ୍ଦିର କାହିଁ ଯିବା? ହଁ, ଆଖଣ୍ଡଳୀ ପାଖକୁ ଯିବା। ଏଠି ଆଖଣ୍ଡଳମଣି ପାଖରେ ଅଷ୍ଟପ୍ରହରୀ ହେଉଛି କି?
ହଁ, ସେଠି ଯଜ୍ଞ ହଉଛି।
ଗୌରା ବାବା।
ଗତ ବର୍ଷ ଶିବରାତ୍ରି ସେପଟେ।
ଦେଖିଲୁ? ଲାଜ କରୁଛି, ଲାଜ କରୁଛି, ହସିବା ଦେଖୁନ ଭାଇ।
ଗତ ବର୍ଷ ଶିବରାତ୍ରି ସେଇଟା ଭବନ ଥିଲା କି?
ଯଜ୍ଞ ହେଇଥିଲା।
ନାଇଁ, ମନ୍ଦିର ପ୍ରତିଷ୍ଠା ଗତ ବର୍ଷ ଶିବରାତ୍ରି।
ଗତ ବର୍ଷ ନୁହଁ ତ?
ଆର ବର୍ଷ ହେଇଥିଲା।
13 ବର୍ଷ।
ଆର ବର୍ଷ ତ ଲିପୁ ହେଇଯାଇଥିଲା।
ଓହୋ, ଆର ବର୍ଷ ହେଇଥିଲା। କେତେ ଜଲ୍ଦି ବର୍ଷ ହେଲା।
ଭୋଜନ ହେଇଥିଲା, ଖାଇବା ପିଇବା ଥିଲା ଭୋଜନ।
ଏଇ ହସୁଛି, ଅନେଇକି ହସି ଦଉଛି।
ତୋ ବାପା କାହିଁକି ରେ? ହେଇ।
ଲୁଚିକି ଅନଉଛି।
ରୁନା ଲୁଗାପଟା ନେଇ ଆସିବୁ।
ଯାଇ ଯାଇ।
ମାମୁଁ।
କାନ୍ଦିବ ଭାଇ।
ମାମା ମାମା ମାମା, ନମ କରିଦିଅ, ନମ କରିଦିଅ।
କାଇଁ?
ଏଟା କହିବୁ ନମ କରିବାକୁ।
ଏଇଟା।
ଏ କ'ଣ ନମ କରିବା?
ଗନ୍ତି ଏଇଟା, ଏଇଟା ଗନ୍ତି।
ଯା ଯା, ମାମୁଁ ଟିକେ ନମ କରିଦେ।
ନମ କରିଦବ, ନମ କରିଦବ, ନମ କରିଦବ।
ନମ କରିଦେ ମାମୁଁ, କେମିତି ନମ କରିଦି? ଅଜା ମାମୁଁ ଚମ ଟିକେ ନମ କରିବା। ମୁଁ ନମ କରିବି, ମୁଁ ନମ କରିବି।
ନମ କରିଦିଅ, ନମ।
ରୁହ ଟିକେ, ରୁହ ଟିକେ, ନୂଆ ନୂଆ ତ। ମାମୁଁ ଟିକେ ନମ କରିଦେ। ଫୋନ କିଏ ଫ୍ଲାଇଂ କିସ୍ କରୁବା କେମିତି? ଲାଜ ଲାଗୁଛି ତାକୁ, ଲାଜ ଲାଗୁଛି।
ଦେଇଲୁ, ମୁଁ ନମ କରୁଛି, ଦେଖ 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 ଦେଖ, ନେ ନମ କରିଦେ ନା।
ଟିକେ ନମ କରିଦେ।
ହଁ, ନମ କରିଦବ, ନମ କରିଦବ।
ମାମୁଁ।
ଲାଜ ଲାଗୁଛି ଲୋ।
ସେଇଟା କରୁଛି ଆଉ କଣ?
ହେ ଗାଧଉନାହାନ୍ତି। ହେ ମାମୁଁଠୁ କାଇଁ ଚକୋଲେଟ୍ ନେନୁ? ନମ କରୁନୁ, ଚକୋଲେଟ୍ ଦିଆହବନି।
ନମ କରିଦେ, ନମ କରିଦେ ଲୋ, ନ ଦେବେ ଲୋ। ନମ କରିଦେ, ମୁଁ ନମ କରିଦେଲି, ନମ କରିଦେ।
ନା, ଦିଆହବନି, ଆଉ ଦିଆହବନି। ନମ କରିଦେ, ଦିଆହବ ଆଉ ଗୋଟେ। ନମ କରିଦେ, ନମ କରିଦେ।
ମାମୁଁ ନମ କରିଦେ।
ହଁ, ନମ କରିଦେ, ନମ କରିଦେ, ଏଇଠି ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ।
ହଁ, ହଉ ହଉ।
ରହ, ମନକୁ ନମ କରିବନି, ତାକୁ ଜବରଦସ୍ତି ନମ କରିବି। ମନକୁ ନମ କରିବ ନା। ମୁଁ ନମ କଲି, ଦେଖେ ମୁଁ ନମ କଲି। ନମ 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 କରିଦେ, ନମ କରିଦେ। ମୁଁ କେମିତି ନମ କଲି? ନମ କରିଦେ, ନମ ବାବୁନୁ। ନମ କଲି ନା ସମସ୍ତଙ୍କୁ, ବାପାଙ୍କୁ କାନ କଲି।
ମତେ ନମ କଲୁ।
ମାମୁଁ ନମ କରୁଛି, ସାନକୁ କାହ୍ନା, ଆମକୁ କାହ୍ନା, ମୁଁ ଆଉ ଚାଚି ରଖିଛି ଦବ।
ଲାଜ କରୁଛି।
ସେ ଗଲା ପରେ ଇଏ ଚୁପଚାପ ଚୁପଚାପ। ଦି ଥିଲେ ବାଡ଼ିଆ ବାଡ଼ି କରୁଥିଲେ ଭଲ।
ଚୁପଚାପ ବା, ଇଏ ବେଶୀ ଆଉ ଦୁଷ୍ଟ ହଉନି, ସେ ତାର ବୁଲୁଛି।
ଦି ଜଣ ଥିଲେ ବାଡ଼ିଆ ବାଡ଼ି କରୁଥିଲେ, ସେ ସେଠି ଯେମିତି ବାଡ଼ିଆ ବାଡ଼ି କରୁଛି। ସେ ତାର
ସେ ଗୁଣ୍ଡା ଏବେ ଦିଟା।
ଦିଟା ଗୁଣ୍ଡା।
ମାମୁଁ ମାମୁଁ।
ଓ।
ଯାଉନି ମାମୁଁ, ଯାଉନି ମାମୁଁଟି।
ଯା ମାମା ମାମା ମାମା।
ମାମୁଁ ପଳେଇଲେ ଯେ, ତୁ ଗଲୁନି ମାମୁଁ ପାଖକୁ, ମାମୁଁ ପଳେଇଲେ। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଲିପେଇକି।
ଦେଖିଛି।
ଆଉ କେବେ ଦେଖିଥିଲା? ଯାହା ଜନ୍ମ ଟାଇମ୍ରେ ଯେଉଁ ପୂଜା ହେଇଥିଲା ସେ ଟାଇମ୍ରେ ନା ଆଉ କେବେ ଦେଖିଛି?
ଆଉ ଯୋଉ ଆଇଥିଲା ସେ 3 ମାସର ହେଇଥିଲା, ଯୋଉ 8 ମାସ ହେଇଥିଲା ଆଇଥିଲା।
ସେଦିନ ଲିପେଇଥିଲେ କି?
ଆଜି ଗଲେନି କାଲି।
ତ ଆମ ଗୌରବ ବାବା ଶୋଇକି ଉଠୁଛନ୍ତି ଏବେ।
ଏବେ ଆସିନଥିଲେ ସବୁ ଗଭ ପର୍ବ ପରେ ଆମେ ଆକର ମୋର ଆସିନଥିଲୁ, ଦିନାନୀ ଖାଲି ଆସିପାରିଲେନି।
ମତେ ଗୋଟେ ଚକି ଦେଲୁ, ମତେ ଗୋଟେ ଚକି ଦେଲୁ ଦେ। ର, ଚକୋଲେଟ୍ କାଢ଼ିକି କାଇଁ ତାକୁ ପିନ୍ଧଉଛୁ?
ଚକୋଲେଟ୍ କାଢୁନି ଲୋ।
ନା, ଗଞ୍ଜି ପିନ୍ଧେ, ଚକୋଲେଟ୍ ବି ଧରି। ଚକୋଲେଟ୍ କାଢ଼ି ଦବୁ ଦେଲି। ଯାଇନା ଭାଇ ଗଲେ ତାକୁ ଆଣିବାକୁ। ତା ରିଆକ୍ସନ୍ ଦେଖିବା, ତା ରିଆକ୍ସନ୍ ଦେଖିବା।
ଡରି ଯାଉଛି। ନେ ବ୍ୟାଗ ନବା ନେ। କାହା ବ୍ୟାଗ ଏଟା? କାହା ବ୍ୟାଗ କିରେ?
ନେ ମାମୁଁ, ମାମୁଁ, ମାମୁଁ। ଏଁ ଏ ଗଲା ତମ ପାଖକୁ ରହିଛି ନା? ମୁଁ ନେବିନି, ଯା।
ତୁ ଗୋଟେ ଆଉ ଗୋଟେ ଆଣିଲୁ ନିର୍ମି।
ନା ତ, ସେଇଗୁଡ଼ା ତ।
ଏଇ ମୋ ଧନା, ମୋ ସାଇଁ
ଏ।
ଖାଇ।
ତ ଖାଇବାକୁ ଟିକେ ଗୋଡ଼ଉନୁ।
ବାବୁନ ସବୁ ସିଟ୍ ଫାଟି ଯାଇଥିଲା, ସବୁ ସିଟ୍ କି ଡବଲ ସିଲେଇ ମାରିକି, ସବୁ ପେଣ୍ଟ ଡବଲ ସିଲେଇ ମାରିଦେଲି। ଆଉ ଏଇଟା କାଲି ଏଗୁଡ଼ା କିଣିକି ଡବଲ ଖେଳୁଛି।
ଏ ଖାଉନି, ହଇରାଣ କରୁଛି।
ଟିକେ ସନ୍ଧ୍ୟା ବହୁତ ଯାଇକି ଦେଇଥାନ୍ତୁ।
ନା ନା ନା।
ଦେଖେ, ଲିପୁ ମାମା ନୁହଁ କି ଗାଧେଇ ନାହାନ୍ତି, ଯାଉଛନ୍ତି ଗାଧେଇବାକୁ ଦେଖେ। ମୁଁ ଜାଣିନି, ଏଇଠି ରଖା ଏଇଠି ରଖାଇଲେ ବା ତମେ ନେଇ କୋଉଠି ଟାଙ୍ଗିଥିବ। ଏଇଠି ବାନ୍ଧିଥିଲି, ଚକୋଲେଟ୍ ଦଉଥିଲ। ହାତ କାଟିଲା, ହାତ କାଟିଲା। ବାଡ଼ଉଥିଲି ଜୋରସେ, ମଶାକୁ ହାତକୁ ବାଡ଼େଇଦେଲେ।
ଟିକେ ପାଟି ଛାଡ଼ିବନି ମାମୁଙ୍କୁ ଖେଳ। ସିଏ ନାଚିବ ବା। ଖାଲି ଗୀତ ଲଗେଇଦବ।
ବାଜା ଦରକାର ଗୋଟେ।
ଖାଲି ବାଜା ଦରକାର ତାର।
ବିଲିବା ବିଲିବା।
ବାଜା ବଜଉନ ଗୋଟେ। ସେଇଟା ଦେଖ, ସେଇଟା ହାତରେ ଧରିଛ, ମାଗିଲା ଆଉ।
ବିଲିବା ବିଲିବା ବିଲିବା।
ଯାଦୁ ପୁଅ, ଦେଖିଲୁ ମାମୁଁ କେମିତି ଚେନ୍ ଫେସ୍ ୱାସ୍ ଲୁଚେଇ ଦେଲେ। କୋଉଠି ସିଏ ଆଇଲା ସେଇଠି।
ଧାଇଁଲ।
ଆଉ हम କାହିଁକି ଆମେ
ଖାଇଦେଲେ ଯିବୁ ନା।
ଚକୋଲେଟ ବି ଖାଇବ ତା ଦେହରେ ଚକୋଲେଟ ଅଛି।
ହଁ, ସେଇଥିରେ ଚକୋଲେଟ୍ ଅଛି ବୋଲି ଜାଣିଛି।
ଆଉ ନାଇଁ, ଚକୋଲେଟ୍ ସରିଲା।
ଚକୋଲେଟ, ଚକୋଲେଟ, ମାମୁଁ ଚକୋଲେଟ ଦେବେ, ମାମୁଁ ଚକୋଲେଟ ଦେବେ।
ଗଲା ଗଲା, ଜବରଦସ୍ତି ଜବରଦସ୍ତି। ଥାଉ ଥାଉ ଥାଉ।
ସିଏ ଉଠି ପାରୁନି।
ଥାଉ ଥାଉ ଥାଉ।
ତ ଭାଇ ଫ୍ରେଶ୍ ହେବାକୁ ଯାଇଛନ୍ତି ବୋଲି ବା ଗୌରବ ବାବା ଆମର ଖୋଜୁଛନ୍ତି ବୁଲି ବୁଲି। ତୁ କ'ଣ ପକେଇଛି ସିଏ ଇଆଡ଼େ ସିଆଡ଼େ। ମାମୁଁ କାହାନ୍ତି ମାମୁଁ?
ଜମା ଖାଇନି।
ତ ହାତୀ ରାଜା ଦେଖିଲେ ହିଁ ଖାଇବ, ନହେଲେ ଖାଇବନି। ହାତୀ ରାଜା ଲାଗିଲା, ଦେଖ, ହାତୀ ରାଜା ଲାଗିଲେ ମୁଁ ଦେଖ। ତ ବୋଉ ରେଡ଼ି ହେଉଛନ୍ତି, ଭାଇ ବି ରେଡ଼ି ହେଇସାରିଲାଣି। ଯିବୁ ସୋମେଶ୍ୱର, ମଙ୍ଗଳାଆଣ୍ଠି ଆଉ ଆଖଣ୍ଡଳମଣି ମନ୍ଦିର ଯିବୁ, ବୁଲାବୁଲି କରିବୁ। ଭାଉଜ, ମୁଁ, ଭଉଣୀ ସମସ୍ତେ ପୁରା ରେଡ଼ି ହେଇକି ଆଜି ଯିବୁ। 7:30 ବାଜିଲାଣି, ତୋତେ 6:30 ବେଳକୁ କହିଲାଣି ରେଡ଼ି ହେବାକୁ।
6:30 ବେଳକୁ ମୋ ପୁଅ ଏଠି ରେଡ଼ି ନା ଆଉ।
ତ ମନ୍ଦିର ଯିବି ବୋଲି 7:30 ବାଜିଲାଣି, ଏପର୍ଯ୍ୟନ୍ତ ମାନେ ରେଡ଼ି ହେଇନାହାନ୍ତି। ବାବା ଚିଡ଼ି ଚିଡ଼ି ହେଲାଣି। ଦୁଇ ଜଣ ରେଡ଼ି, ଘଣ୍ଟାଏ ହେଲାଣି ରେଡ଼ି ହେଉଛ, 6:30ରୁ 7:30 ହେଲାଣି। ହଉ ଚାଲ। ତ ଭାଉଜ ଆଉ ନାନା ରେଡ଼ି ହେଇସାରିଲେଣି। ମୁଁ ଦେଖିଲା 5 ମିନିଟ୍ରେ, 2 ମିନିଟ୍ରେ ଗଳିଦେଲି ଗଞ୍ଜି, ମୋର ସଇଲା।
ହେଇକି ଯିବି, ମୁଣ୍ଡିଆ ମାରିବାକୁ ସୁବିଧା ହେବ।
ଅବିନାଶକୁ ଡାକିଦଉନୁ, ଅବିନାଶ ଖେଳୁଥିବ ଆସିକି।
ଅବିନାଶ ଯାଇଛି ମନ୍ଦିର ନା? ହଁ, ରେଡ଼ି ତ ପଚାରୁଛି ଠିକ୍ ଅଛି ନା ନାହିଁ, ଆପଣ ବି କମେଣ୍ଟ କରନ୍ତୁ କେମିତି। ରେଡ଼ି ରେଡ଼ି ଆଜି ପୁରା ଏଇଟା କିଣିକି ଆଣିଥିଲୁ ନା? ତ ଯାଇଥିଲୁ ଆଖଣ୍ଡଳମଣି ମନ୍ଦିର, ଏଇଟା କିଣିକି ଆଣିଥିଲା, ତ ପିନ୍ଧିକି ଗଲାଣି। ଚାଲ, ଲେଟ୍ ହେଲା। ଏଇ ଅଜାଙ୍କୁ ଜମା ହଇରାଣ କରୁନୁ ଟି। କ'ଣ?
ତୋ ପାଖକୁ ଯିବ।
ହଁ। ତ ଗୌରବ ବାବା ଅଜାଙ୍କ ପାଖରେ ଏକୁଟିଆ ଥିଲେ, ଆମେ ଯାଇଥିଲୁ ବୁଲାବୁଲି କରିକି ଆସିଲୁ। ଭାଉଜ ଏଠି ପୁରା ମନେ ପକାଉଛନ୍ତି ତାଙ୍କ ବାବୁଙ୍କୁ, କାରଣ ବାବୁ ଏବେ ଆମେ ଯେଉଁଠୁ ଆସିଲୁ,
ହ୍ୟାଲୋ।
ଆମେ ଯେଉଁଠୁ ଆସିଲୁ ଭାଇ ସେଇଠିକି ଯାଇଛନ୍ତି ଆଖଣ୍ଡଳମଣି ମନ୍ଦିର, କିନ୍ତୁ ମଙ୍ଗଳା ମନ୍ଦିର, ସୋମେଶ୍ୱର ମନ୍ଦିର ବୁଲି ହେଲାନି, କାରଣ ସେଠି ପ୍ରସାଦ ସେବନ କରୁ କରୁ ଲେଟ୍ ହେଇଗଲା। ବାପା ପୂର୍ଣ୍ଣାହୁତି ହେଇଥିଲେ ଦେଖିଥାନ୍ତା, ବଢ଼ିଆ ହେଇଥାନ୍ତା। ଏ ପୁଅକୁ ନେଇଯାଇଥିଲେ ବୁଲିଥାନ୍ତା, ତୁ ଆୟୁଷ ପିୟୁଷ ଯାଇଥିଲେ।
ବଢ଼ିଆ ସେ ବୁଲିଥାନ୍ତା। ଦେଇ ହବ ଯେ।
ଆଉ ଏପର୍ଯ୍ୟନ୍ତ ବୋଉ ଆଉ ଭାଇ ଲିପୁ ବି ଯେଉଁ ଯାଇଛନ୍ତି ମଙ୍ଗଳା ମନ୍ଦିର, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମଙ୍ଗଳା ମନ୍ଦିର, ସୋମେଶ୍ୱର ମନ୍ଦିର। ଆରେ ଏତେ ସମୟ ଲାଗିବ ଯାଇଛନ୍ତି, ରାତି 10ଟା ହେଲାଣି।
ବୋଉ ପାଇଲେ ନା ନାହିଁ?
10ଟା ହେଲେ ସେ ଦେଖୁଥିବେ ଯେ ଅଟୋ କରି ହଉଥିବ। ଆମେ ଏବେ ଯିବୁ।
ଆମେ ଏଇଠି ଯାଇଥିଲୁ ଯେ ଆମକୁ ଲାଗୁଛି।
ଆମେ ଯାଇକି ଆସିବୁ।
ହଉ ହଉ, ଯାଅ।
ମନ କୁଆଡ଼େ ଗଲାଣି ଲୋ? ପାଗଳଟାକୁ ସବୁଆଡ଼େ ଛାଡ଼ିକି ପଳଉଛି।
ମନ୍ଦିର ନେଇଥିଲେ ହେଇଥାନ୍ତା।
ଟିକେ ବଡ଼ ହେଇଯାଉ। ମେନ୍ କଣ କି ଥଣ୍ଡା କରେଣ୍ଟ କଣ ଲୋ?
ହ୍ୟାଲୋ କରିଦେବୁ।
କମ୍।
ହ୍ୟାଲୋ କରିଦେବୁ, ହ୍ୟାଲୋ।
କମ୍।
ହ୍ୟାଲୋ କରିଦେ, ହ୍ୟାଲୋ। ପଡ଼ିବ ପଡ଼ିବରୁ ନା, ହ୍ୟାଲୋ କରିଦେ।
ଦେ ଦେ, ରଖିଦେବା ରଖିଦେବା।
ତ ଦେଖନ୍ତୁ, ଏଠି ଫଟୋ ଉଠିବା କାର୍ଯ୍ୟକ୍ରମ ଚାଲିଛି। କି ଫଟୋ, କି ମୁହଁ ତମର ସବୁ ଦେଖିଲୁ, ଦେଖ। ଗୌରବ କହୁଛି କ'ଣ କଲୁ ମାଇର? ଏଇନା ବୋଉ ପଛିବ ହଇରାଣ ହେଇକି।
ଢାଳି ଦେଇ କହୁଛି ବୁଗା।
ମାନେ?
ଢାଳିଗଲା ତ ଖୋଲିଦେଲା, କହୁଛି ବୁଗା।
ବୁଗା ମାନେ?
କଣ ଗୋଟେ କହିଲା ଆଉ ମୁଁ ଦେଖିଲା ବେଳକୁ ଏଇ କଥା କରୁଛି, ଆବାଜ କଲା ବେଳକୁ ଦେଖିଲି ନା।
ଚିଲାନା ନଙ୍ଗୁ ଦେଖୁନ। କି ରାଗ ଦେଖ ଆର।
ରହ ରହ, ପୋଛିଦବା ଲୋ, ପୋଛିଦବା।
କ'ଣ ପୋଛିଦବା?
ହଁ।
ତୁ ଏତେ ସମୟ ନାଇଁ କୁଆଡ଼େ ଯାଇଥିଲୁ ମନ୍ଦିର ଭିତରେ?
ମନ୍ଦିରରେ ବସିଥିଲି ମୁଁ, ଆଣିଲି, ମୁଁ ସବୁଆଡ଼େ ଦୀପ ଦେଇକି ଗଲି। ମୁଁ ଗଲାବେଳକୁ ନନା କହିଲେ ମୁଁ ଚନ୍ଦନ ଦେଇନି। ମୁଁ କହିଲି ଚନ୍ଦନ ଆଣିକି ଦିଅ। ସିଏ ଯାଇକି ଚନ୍ଦନ ଆଣି ଟିକେ ଡେରି ହେଲେ ତ ବଡ଼ ପଡ଼ିଗଲି। ମୁଁ ଆଗରୁ ଦର୍ଶନ କରିଦେଇଥିଲି। ତା ପିଢ଼ାରେ ବସି ପ୍ରାର୍ଥନା କରୁଥିଲି। ଭାଇ ସେଇଥିରୁ ମନେ ମନେ ଭାବିଛି ବୋଧେ ବୋଉ ପଳେଇଲେ ଆଉ।
ମୁଁ ଆସି ଘର ଦୋକାନ ଦେଇ ସବୁଆଡ଼େ ଖୋଜି ସାରି ଗଲା। ମୁଁ ଏ ମନ୍ଦିର ବି ବୁଲି ଆଇଲି। ରବିଣା ପଚାରିଲି, ବୋଉ ଆସିଥିଲା କି ନା? ଆସିକି ପଳେଇଲଣି ବା। ମୁଁ କହିଲି କଣ ଆସିଲା ଗଲା ସେ। ମୁଁ କାକା ଟ୍ରେନ୍ ବାହାରିଲା, ମୁଁ ଗାଡ଼ି ଷ୍ଟାର୍ଟ କଲି, ଗଲା କୁଆଡ଼େ ସେ?
ଗଲା ବୋଉ ହଜିଗଲା। ତମେ କେତେ ସମୟ ଖୋଜୁଛ?
ଚପଲଟା ବି ତାପରେ ଯାଇକି ସେଠି ବି ଦର୍ଶନ କଲି।
କେତେ ସମୟ ଖୋଜୁଛ ବୋଉଙ୍କୁ?
10-15 ମିନିଟ୍।
ସେ ପଣା ଆଣିନଥିଲେ, ସେ ପଣା ଆଣିଲେ।
ପଣା ଆଣିନଥିଲି, ପଣା ଚନ୍ଦନ ଆଣିବୁ। ମୁଁ କହିଲି ଏଥିରେ ପଣା ଥାଉ, ଚନ୍ଦନ ନେଇକି ଆସ।
ଏ ଭାଇ।
ଛାଡୁନି ବା।
ବୋଉ ପଳେଇବ।
ପଳେଇଛି ତ ଘରେ ବି କେହି ନାହାନ୍ତି।
ତୁ ଖାଇଦବୁ ଖାଇଦବୁ।
ବାପା ଏକୁଟିଆ, ବାପା ଏକୁଟିଆ, ଜମା ଛାଡୁନି ମତେ।
ନା, ବୋଉ ପଳେଇଲା, ବୋଉ ପଳେଇଲା, ବୋଉ ପଳେଇଲା ତୋର।
ପଳେଇଲା।
କବାଟ ଦେଇ ଦଉଛି।
ସେ ଦି ପରେ ଜାଣିଛି ତା ବୋଉ ପଳେଇଥିଲା। ମୁଁ ରାତିରେ କୁଆଡେ ପଳଉଛି, ମନ୍ଦିର ଯାଇଥିଲା।
ଜାଣି ଦିପରେ କଣ କରୁଛି? ଖୋଜୁଥିଲା।
ଆଉ ସେ କଣ ଖୋଜି ନଥିବ ନାଇଁ କରିଥିବ ଏ କି ହସ।
ନା, ରାତିରେ କିନ୍ତୁ ଖୋଜୁଥିଲା। କାହିଁକି କହିଲୁ? କେହି ନାହାନ୍ତି, ବାପା ଏକୁଟିଆ ସମ୍ଭାଳୁଛନ୍ତି ସେମାନଙ୍କୁ, ଖୋଜୁଥିଲା ରାତିରେ।
ଗଲା ଭାଇଙ୍କର ଏଇନା ଥଣ୍ଡା ସିଜିନି ଆଉ।
ସ୍ମାଇଲ ହସନ୍ତି।
ଭାଇ ନିଅ, ମୋ ପୁଅ ଟିକେ ଲଗେଇଦେବି। ଯାଇକି ନେ କାହ୍ନା ନେ, ତୁ ତ ଲଗେଇଛୁ ଆଉ। ଭାଇ ନିଅ, ଲଗେଇନଥିବ କେବେ ବି।
ତୋ ବୋଉ ଟିକେ ଭୋଗ ଟିକେ ପାଇଦଉନି ଗଲୁ ନା ଚଳୁ ଭୋଗ ଟିକେ।
କି ହାଇ ମାଛ।
ଆମେ ତ ସମସ୍ତେ ପାଇବେ, ବୋଉ ଏକୁଟିଆ।
ସେ ଯଜ୍ଞ କୁଣ୍ଡର ଭୋଗ ବା।
ସମସ୍ତେ ପାଇବେ, ବୋଉ ଏକୁଟିଆ।
ତ ଆଜିର ମହାପର୍ବଟି ବା ମହାଶିବରାତ୍ରି, ଆଜିର ଦିନଟି ବହୁତ ଭଲ ଭାବରେ କଟିଲା। ଠାକୁରଙ୍କୁ 10ଟାରେ ତ ଆଜି ଦୀପ ଟେକା ହେଇଥିବ ଲିଙ୍ଗରାଜଙ୍କ ପାଖରେ, କିନ୍ତୁ ଆମର ପ୍ରସାଦ ସେବନ ହେଉଥିଲା ଆଖଣ୍ଡଳମଣି ମନ୍ଦିରରେ। ତ ସେଠି ଆମେ ପ୍ରସାଦ ସେବନ କଲୁ ଆଉ ପୂର୍ଣ୍ଣାହୁତି ହେଉଥିଲା, ଯାହାର କି ମୁଁ ସର୍ଟ ଭିଡ଼ିଓ ଗୋଟେ ବନେଇ ଦେଇଛି, ଆପଣ ଦେଖି ସାରିଥିବେ। ତ ସେଠାରେ ପୂର୍ଣ୍ଣାହୁତି ସାରିକି ଆମେ ସେଠି ପ୍ରସାଦ ସେବନ କରିକି ଆସିଲୁ, ଭଉଣୀର ମୋର ଆଉ ଭାଉଜଙ୍କର। ତାପରେ ଭାଉଜ ଭାଇ ଗଲେ ମନ୍ଦିର, ବାହାରିକି ଗଲେ ମାନେ ଶିବ ସୋମେଶ୍ୱର ମନ୍ଦିର। ଆଉ ଲିପୁ ଭାଇ ଯେଉଁ ଆସିଛନ୍ତି, ଲିପୁ ଭାଇ ବୋଉ ଯାଇଛନ୍ତି ମନ୍ଦିର, ଏପର୍ଯ୍ୟନ୍ତ ଫେରି ନାହାନ୍ତି, କାରଣ ମନ୍ଦିରରେ ଆଜି ଦୀପ ଟେକା ହେବ, ଦେଖିବେ, ଆଳତି ହେବ, ତାପରେ ଆସିବେ। କିନ୍ତୁ ଆଜି ଯେଉଁ ପ୍ରସାଦଟି ଘରେ ହେଇଥାନ୍ତା, ଚୁଡ଼ା ଘଷା ସବୁ ହେଇଥାନ୍ତା, ଆଜି ସମସ୍ତେ ମନ୍ଦିରରେ ପ୍ରସାଦ ସେବନ କରିଦେଇଛନ୍ତି। ତ ଆଜି ରାତିରେ କିଛି ସେମିତି କିଛି ଘରେ ବନିବାର ନାହିଁ ବା ପ୍ରସାଦ ସବୁ ସେବନ କରାହେଇଛି। ତ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଉ ଆପଣଙ୍କ ଦିନଟି କେମିତି କଟିଲା ଆପଣ ମଧ୍ୟ କମେଣ୍ଟ କରନ୍ତୁ କି ଆପଣଙ୍କ ଦିନଟା କେମିତି କଟିଲା, ଆଉ ଶିବରାତ୍ରିରେ ଆପଣ କେଉଁଠି ବା ପାଳନ କରୁଛନ୍ତି, କେଉଁ ମନ୍ଦିରରେ, ଆପଣଙ୍କ ଘର ପାଖରେ ଥିବା ମନ୍ଦିର ମାନେ କେଉଁ ମନ୍ଦିର, କେଉଁ ଶିବ ମନ୍ଦିର ନାଁ କ'ଣ, ବା ଆପଣ କେଉଁଠି ଦେଖୁଛନ୍ତି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ଏବେ ବହୁତ ଚ୍ୟାଲେଞ୍ଜିଂ ବାଲା ଭିଡ଼ିଓ ଆସିବ, ଯେମିତିକି ୱେଟ୍ କରନ୍ତୁ, ଦେଖିବେ କ'ଣ ଆସିବ। କିନ୍ତୁ ବାଏ, ଆଜି ପାଇଁ ଏତିକି। Bye bye, take care, good night.